ନମସ୍କାର, ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟକୁ ଆସିଛି, ତାହା ହେଉଛି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ, ମଙ୍ଗଳେ ଅଇଲେ ଉଷା। ପ୍ରକୃତିକୁ ମାନବୀୟ ଲୀଳାରେ ପ୍ରକାଶ କରିବାରେ ସ୍ୱଭାବ କବି ଗଙ୍ଗାଧର ମେହେର ସିଦ୍ଧହସ୍ତ। ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ। କମ୍ ପାଠ ପଢ଼ି ମଧ୍ୟ ସେ ଜ୍ଞାନୀ ଥିଲେ। ନିଜର ସାରସ୍ୱତ ସାଧନା ବଳରେ ସେ ହୋଇଥିଲେ ଅସାଧାରଣ। ପ୍ରକୃତିକୁ ଜୀବନ୍ତ ରୂପ ଦେବାରେ ଗଙ୍ଗାଧର ସମଗ୍ର ଓଡ଼ିଆ ସାହିତ୍ୟରେ ଅନନ୍ୟ ଥିଲେ। ମଙ୍ଗଳେ ଅଇଲେ ଉଷା କବିତାରେ ଜନକ ନନ୍ଦିନୀ ସୀତା ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ହେଲା ପରେ ବାଲ୍ମୀକି ଆଶ୍ରମରେ ଆଶ୍ରିତ ହୋଇଛନ୍ତି ଏବଂ ଏହି ସମୟରେ କିଭଳି ଉଷା ଦେବୀ ସୀତାଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୃଦୟରେ ଏକ ବ୍ରାହ୍ମ ମୁହୂର୍ତ୍ତକୁ ନେଇ ଆସିଛନ୍ତି, ଏହି କଥାଟିକୁ କବି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି। ଏହା ଚୋଖୀ ରାଗରେ ରଚିତ। ଚୋଖୀ ରାଗରେ ଚାରି ପାଦରେ ଗୋଟେ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ଦୁଇ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ ଏବଂ ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରେ ଯତିପାତ ହୁଏ। ଚାଲ ସେଇ ପଦଗୁଡ଼ିକୁ ଆମେ ବର୍ଣ୍ଣନା କରିବା। ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା ଅର୍ଥାତ୍ ଏକ ଶୁଭ ମୁହୂର୍ତ୍ତରେ, ମଙ୍ଗଳମୟ ମୁହୂର୍ତ୍ତରେ, ଯାହାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି କହିଥାଉ, ଏପରି ଏକ ମଙ୍ଗଳମୟ ମୁହୂର୍ତ୍ତକୁ ନେଇ ଉଷା ଦେବୀ ଅର୍ଥାତ୍ ସକାଳ ଆସୁଛନ୍ତି ମା ସତୀଙ୍କ ଦର୍ଶନ ଲାଭ କରିବା ପାଇଁ। ବିକଚ ରାଜୀବ ଦୃଶା, ଏଠାରେ ବିକଚ ହେଉଛି ବିକଶିତ ବା ପ୍ରସ୍ଫୁଟିତ, ରାଜୀବ ହେଉଛି ପଦ୍ମ, ରାଜୀବ ଦୃଶା ହେଉଛି ପଦ୍ମ ପରି ଚାହାଣୀ। ଅର୍ଥାତ୍ ଉଷା ଦେବୀ ପଦ୍ମଫୁଲକୁ ତାଙ୍କ ନେତ୍ର ରୂପରେ ସଜାଇ ଜନକ ନନ୍ଦିନୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ସୀତାଙ୍କ ପିତା ହେଉଛନ୍ତି ଜନକ, ତେଣୁ ମା ସୀତା ହେଉଛନ୍ତି ଜାନକୀ। ତେଣୁ ମା ସୀତା ହେଉଛନ୍ତି ଶ୍ରୀରାମଙ୍କ ଧର୍ମପତ୍ନୀ ଏବଂ ଅଯୋଧ୍ୟାର ପାଟରାଣୀ। ତାଙ୍କ ଦର୍ଶନ ପାଇଁ ଉଷା ଦେବୀ ଅନେକ ଉପଚାର ସହିତ ଆସିଛନ୍ତି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ପଲ୍ଲବ ହେଉଛି କଅଁଳିଆ ପତ୍ର ଆଉ ନିହାର ହେଉଛି ଶିଶିର। ତେଣୁ ଉଷା ଦେବୀ ଏଠାରେ କଅଁଳିଆ ପତ୍ରକୁ ନିଜ ହାତ ରୂପରେ ସଜାଇ ତା ଉପରେ ପଡ଼ିଥିବା କାକରକୁ ମୁକ୍ତା ରୂପରେ ସଜାଇ ସୀତା ଦେବୀଙ୍କୁ ଅଭ୍ୟର୍ଥନା ଜଣାଇବାକୁ ଆସିଛନ୍ତି। ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରିତ ହୋଇଛନ୍ତି, ତେଣୁ ସେହି ଆଶ୍ରମର ଅଗଣାରେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ ଏଠାରେ କୋଇଲି। ଉଷା ଦେବୀ କୋଇଲିର କଣ୍ଠକୁ ନିଜର କଣ୍ଠ କରି କୋକିଳ ସ୍ୱରରେ କହୁଛନ୍ତି, ଉଠ ସତୀ ରାତି ପାହିଲା। ତେଣୁ କବି ଏଠାରେ କହିବାକୁ ଚାହିଁଛନ୍ତି, ଏକ ବ୍ରାହ୍ମ ମୁହୂର୍ତ୍ତକୁ ନେଇ ସକାଳ ବା ଉଷା ଦେବୀ ଆସିଛନ୍ତି। ସେ ବିକଶିତ ପଦ୍ମଫୁଲ ରୂପକ ନେତ୍ର ଏବଂ ପଲ୍ଲବ ରୂପକ କର, କାକର ରୂପକ ମୁକ୍ତା ଏବଂ କୋଇଲିର ମଧୁର ତାନ ରୂପକ କଣ୍ଠ ନେଇ ଉଷା ଦେବୀ ସତୀ ସୀତାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଦ୍ୱିତୀୟ ପଦରେ ରହିଛି, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ। ଅରୁଣ କଷାୟ ବାସ ହେଉଛି ଲାଲ ରଙ୍ଗର ପାଟବସ୍ତ୍ର। ସକାଳର ଆକାଶର ଲାଲିମାକୁ ଦେଖି କବିଙ୍କ ମନରେ ଏପରି ଭାବନା ଆସିଛି, ସତେ ଯେମିତି ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିଛନ୍ତି। କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ଅର୍ଥାତ୍ ଦେହସାରା ଫୁଲରେ ସୁସଜ୍ଜିତ ହୋଇ ପ୍ରଶାନ୍ତ ଚିତ୍ତରେ ଉଷା ଦେବୀ ଆସୁଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ସତେ ଯେପରି ଯୋଗର ଈଶ୍ୱରୀ ଯୋଗେଶ୍ୱରୀ ଆସି ଆଶ୍ରମରେ ଆଶ୍ରିତ ସୀତାଙ୍କୁ ଦର୍ଶନ କରିବା ପାଇଁ ମିଠା ମିଠା କଥାମାନ କହୁଛନ୍ତି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦୁଃଖ ରାଶି ହେଉଛି ଅନେକ ଦୁଃଖର ସମାହାର। ମା ସୀତା ହେଉଛନ୍ତି ସୂର୍ଯ୍ୟବଂଶର କୁଳବଧୂ, କିନ୍ତୁ ତାଙ୍କ ଜୀବନରେ ଅନେକ ଦୁଃଖକୁ ସେ ସମ୍ମୁଖୀନ ହୋଇଥିଲେ। ଏହି ଦୁଃଖ ରାଶିକୁ ବା ଦୁଃଖ ସମୂହକୁ ଲାଘବ କରିବା ପାଇଁ ମଧୁର କଥା କହି ମା ସୀତାଙ୍କୁ ଆଶ୍ୱାସନା ଦେବାକୁ ଉଷା ଦେବୀ ଆସୁଛନ୍ତି। ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ମା ସୀତାଙ୍କର ସମସ୍ତ ଦୁଃଖକୁ ଦୂର କରି ତାଙ୍କ ଜୀବନର ସରସତା ଭରିଦେବାକୁ, ତାଙ୍କ ଜୀବନରେ ସରସତା ଭରିଦେବାକୁ, ନୂଆ ଏକ ଜୀବନ ଦେବାକୁ ସତରେ ଉଷା ଦେବୀ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଏହି ମର୍ତ୍ତ୍ୟ ଭୁବନକୁ। ଚାଲ ତୃତୀୟ ପଦଟିକୁ ଜାଣିବା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ। ପ୍ରକୃତିକୁ ମାନବୀୟ ଲୀଳାରେ ପ୍ରକାଶ କରିବା ପାଇଁ ସ୍ଵଭାବ କବି ଗଙ୍ଗାଧର ମେହେର ସିଦ୍ଧହସ୍ତ। ଦକ୍ଷିଣା ପବନର ମନ୍ଦର ଗତି ଯେପରି ମଧୁତାନରେ ଗୀତ ଗାଇଲା ପରି ମନେ ହେଉଛି। ଭ୍ରମର ବୀଣା ବଜାଏ। ସାତ ସୁରରେ ଅନେକ ପୁଷ୍ପଙ୍କ ମଧ୍ୟରେ ଭଅଁରର ଗୁଣୁଗୁଣୁ ଶବ୍ଦ ବୀଣା ବଜେଇଲା ପରି ମନେ ହେଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଏଠାରେ ଉଷା ଦେବୀଙ୍କର ନିର୍ଦ୍ଦେଶରେ ସୁରଭି ଅର୍ଥାତ୍ ଫୁଲର ବାସ୍ନା ନୃତ୍ୟ ଆରମ୍ଭ କରିଦେଇଛି। ଏହାର ଅର୍ଥ ହେଉଛି ସକାଳେ ଫୁଲର ବାସ୍ନା ଚାରିଆଡ଼େ ଖେଳାଇ ହୋଇଯାଇଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ହେଉଛି ଡାହୁକ ପକ୍ଷୀ, ଭାଟ ହେଉଛି ତୋଷାମଦକାରୀ। ଆଗରୁ ରାଜାମାନଙ୍କର ସ୍ତୁତି ପାଠ କରିବାକୁ ଯେଉଁ ଲୋକ ସେ ରଖୁଥିଲେ, ତାକୁ ଭାଟ କୁହାଯାଏ। ରାଜା ଆସିବା ସମୟରେ ଖୁବ୍ ବଡ଼ ପାଟିରେ ରାଜାଧିରାଜ ଆସୁଛନ୍ତି ବୋଲି କହି ଜଣେଇଥାନ୍ତି ଭାଟ। ତେଣୁ ଏଠାରେ କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରୁଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। କଳିଙ୍ଗ ଅର୍ଥାତ୍ କଜଳପାତି, ପାଟ ମାଗଧ ହେଲା ଶ୍ରେଷ୍ଠ ତୋଷାମଦକାରୀ। ତେଣୁ କଜଳପାତି ଶ୍ରେଷ୍ଠ ତୋଷାମଦକାରୀ ହୋଇ ଆସିଛି ଏବଂ ଲଳିତ ମଧୁର ସ୍ୱରରେ କହୁଛି, ହେ ଅଯୋଧ୍ୟାର ପାଟରାଣୀ, ଉଠ, ଆମେ ତୁମ ଦର୍ଶନ ଅଭିଳାଷୀ। ବାଲ୍ମୀକି ଆଶ୍ରମରେ ମା ସୀତାଙ୍କୁ ଭେଟିବା ପାଇଁ ଉଷା ଦେବୀଙ୍କର ଆୟୋଜନ କବିଙ୍କ ଲେଖନୀରେ ଜୀବନ୍ତ ରୂପ ନେଇଛି। ଆଗକୁ ଅନ୍ୟ ପଦଗୁଡ଼ିକୁ ଜାଣିବା। ଆଜି ପାଇଁ ଏତିକିରେ ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟକୁ ଯିବାକୁ ସୁବିଧା ହେବ। ରହୁଛି, ଜୟ ଶ୍ରୀରାମ।